ଫ୍ୟୁଚରରେ ଆମେ ଟ୍ରାଏ କରିବୁ ସେମିତି କିଛି କାମ କରିବା ପାଇଁ, ଯେତେବେଳେ ବି ଆମେ ବି ରାଷ୍ଟ୍ରପତି ମାନେ ଆମର ମ୍ୟାମ୍ଙ୍କ ପରିକା ତାଙ୍କଠୁ ବି ଆମେ ସମ୍ମାନ ପାଇବୁ। ଆଜି ଫାର୍ଷ୍ଟ ଜିନିଷ ହେଲା, ମୁଁ ମାନେ ରାଷ୍ଟ୍ରପତି ଯେଉଁ କଲେଜରେ ପଢ଼ିଥିଲେ, ସେଇ କଲେଜରେ ପଢ଼ିକି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ରାଷ୍ଟ୍ରପତି ମାନେ ଆସିକି ସିଏ ତାଙ୍କର ମାନେ ଏକ୍ସପିରିଏନ୍ସ କହିଲେ ଏଇ କଲେଜକୁ ନେଇକି, ସେ କେମିତି ଆସିଥିଲେ, ତାଙ୍କୁ ଏଇ କଲେଜଟା ପୁଣି ସେଇ ସେମ୍ ଟାଇପ୍ର ଲାଗିଲା କି କ'ଣ, ସେଇ ସବୁ ଜିନିଷ ଶୁଣିକି ବହୁତ ଖୁସି ଲାଗିଲା। ସେଇ ଜିନିଷ ସେ ଫିଲ୍ କରିପାରୁଛନ୍ତି, ସେଇଟା ବହୁତ ବଡ଼ କଥା ଆମ ପାଇଁ।
ଆପଣ ହଲ୍ ଭିତରେ ବସିଥିଲେ?
ହଁ।
କିନ୍ତୁ ମ୍ୟାଡ଼ାମ୍ ଯେତେବେଳେ ବାହାରିକି ଗଲେ, ସେଇଠି ଗେଟ୍ ପାଖରେ ଓହ୍ଲେଇକି ବି ସବୁ ଷ୍ଟୁଡେଣ୍ଟ ହାତ ମାରିକି, ହାତ ମିଳେଇକି ଯାଇଛନ୍ତି।
ଆଜ୍ଞା, ସେଟା ସେଇ ଚାନ୍ସ ମୋତେ ମିଳିପାରିନି, ବଟ୍ ଆମେ ଭିତରେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ କି ମ୍ୟାମ୍ ବୁଲୁଥିଲେ, କ୍ୟାମ୍ପସ୍ ଦେଖୁଥିଲେ।
କିନ୍ତୁ ମ୍ୟାଡ଼ାମକୁ ମାନେ ଟିଭିରେ ଦେଖିଲେ, ସାମ୍ନାସାମ୍ନି ଆପଣ ଦେଖିପାରିଲେନି?
ନାଇଁ, ଦେଖିଲୁ ମ୍ୟାମ୍କୁ, ଆମେ ଭିତରେ ହିଁ ଥିଲୁ ତ ମ୍ୟାମ୍ ହଲ୍ରେ ଥିଲୁ ତ ମ୍ୟାମ୍କୁ ଦେଖୁଛୁ।
କିନ୍ତୁ ପାଖକୁ ଯାଇପାରିଲେନି?
ପାଖକୁ ଯାଇପାରିଲୁନି।
ଗୋଟେ ଚାନ୍ସ ମିସ୍ କରିଦେଲେ।
ଫ୍ୟୁଚରରେ ଆମେ ଟ୍ରାଏ କରିବୁ ସେମିତି କିଛି କାମ କରିବା ପାଇଁ, ଯେତେବେଳେ ବି ଆମେ ବି ରାଷ୍ଟ୍ରପତି ମାନେ ଆମର ମ୍ୟାମ୍ଙ୍କ ପରିକା ତାଙ୍କଠୁ ବି ଆମେ ସମ୍ମାନ ପାଇବୁ, ସେଟା ଆମେ ଟ୍ରାଏ କରିବୁ ଲାଇଫ୍ରେ। ମୋ ଇରାଦା ତ ମୁଁ ଏବେ ଏଇ ଜାଗାରେ JMC ଲାଇନ୍ରେ ଅଛି, ତ ମୋତେ ବି ଆଗକୁ ଯାଇକି ଜର୍ଣ୍ଣାଲିଜିମ୍ରେ ହିଁ କିଛି କରିବାର ଅଛି ଆଗକୁ।
ତେଣୁକରିକି ମ୍ୟାଡ଼ାମଙ୍କର ଗୋଟେ ଥର ଇଣ୍ଟରଭ୍ୟୁ ନେବାକୁ ଆପଣ ଚାହିଁବେ?
ହଁ, ସେଇଟା ତ ମୋ ଲାଇଫ୍ରେ ସେଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେବ କି ମ୍ୟାମ୍ଙ୍କର ମୁଁ ଇଣ୍ଟରଭ୍ୟୁ ନେବି, ଆଉ ଆମ ଦେଶର ଆହୁରି ବହୁତ ସାରା ଲୋକ ଅଛନ୍ତି ବଡ଼ ବଡ଼, ତାଙ୍କର ବି ଇଣ୍ଟରଭ୍ୟୁ ନେବାକୁ ମୁଁ ଚାହିଁବି ଲାଇଫ୍ରେ।
ଯେତେବେଳେ କନଫରେନ୍ସ ହଲ୍କୁ ମ୍ୟାଡ଼ାମ୍ ଯାଇଥିଲେ, ସେତେବେଳର ମୁମେଣ୍ଟ କେମିତି ଥିଲା ସେ ଭିତରର?
ହଁ, ମାନେ ଫାର୍ଷ୍ଟ ମାନେ ଆମେ ଯେଉଁ ଜାଗାରେ ବସିଥିଲୁ, ସେଇ ଜାଗାରେ ବହୁତ ସାରା କ୍ୟାମେରା ବଗେରା ଥିଲା, ତ ଆମ ଆଗରେ ଥିଲା। ଆମେ ବହୁତ ସାରା ଏମିତି ଟ୍ରାଏ କରୁଥିଲୁ ଦେଖିବା ପାଇଁ କି ମ୍ୟାମ୍ କେଉଁଠି ଆସୁଛନ୍ତି, କେମିତି ଆସୁଛନ୍ତି। ତାପରେ ମ୍ୟାମ୍ ଯେତେବେଳେ ଆସିଲେ କ୍ୟାମ୍ପସ୍ ଭିତରକୁ, ତ ଆମେ ଏଇ ବିଲ୍ଡିଂରେ ଥିଲୁ, ଅଡ଼ିଟୋରିୟମକୁ ଯାଇନଥିଲୁ। ସେ ଆଉ ତ ଆମେ ସେଇ ଜାଗାରେ ମ୍ୟାମ୍ ଯେତେବେଳେ ଆସିଲେ, ସମସ୍ତେ ତାଙ୍କୁ ମାନେ ଗ୍ରିଟ୍ କଲେ, କ'ଣ କଲେ, ଆମେ ସେଟା ଦେଖିକି ମୁଁ କହିଲି, ୱାଓ, କେତେ ବଢ଼ିଆ ଲାଗୁଥିବ।